ପ୍ରଶାନ୍ତ, ଏଠି କ'ଣ କରୁଛ?
ଦେଖୁଛି ଆଉ, ଭଲ ଲାଗୁଛି ଦେଖିଲ।
ଦେଖୁଛ ନା ବାଛୁଛ?
ହଁ, ସେଇ ଦେଖୁଛି, ବାଛୁଛି ଆଉ।
ଓ, କାହା ପାଇଁ ବାଛୁଛ ବୋଧେ, ଠିକ କରିଦେଇଛ ବୋଧେ।
କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର।
ମର୍ଣ୍ଣିଂ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ମଧ୍ୟ ଥିବେ। ତ ଯେହେତୁ ମକର, ତ ମକର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ପୁଣି ଆଜି କ'ଣ ହେଇଛି ନା, ଆଜି ଯେହେତୁ ଆମର 2 ଦିନ ସ୍କୁଲ ଛୁଟି ପଡ଼ିଛି, ତ ସେଇ ଛୁଟି ଉପଲକ୍ଷେ ଆମେ ଡିସାଇଡ଼୍ କଲୁ, ଯେହେତୁ ସ୍କୁଲରେ ପୁରା ବୋରିଂ ଫିଲ୍ କଲୁ, ତ ଡିସାଇଡ଼୍ ଆମେ କଲୁ ନା ଟିକେ କୁଆଡ଼େ ବୁଲିବା ପାଇଁ ଆମେ ଯିବୁ। ହେଲା, କୁଆଡ଼େ ବୁଲିବା ପାଇଁ ଯିବୁ? କାଲି ଆମେ ଟିକେ ବୁଲିବା ପାଇଁ ଯାଇଥିଲୁ, ହେଲେ କମ୍ଫର୍ଟେବଲ୍ ଲାଗିନଥିଲା। ଆଜି ସକାଳ ସକାଳୁ ଏମିତି ସଡ଼ନଲି ପ୍ଲାନିଂ ହେଲା, ଯାହାକି ଆପଣ ଜାଣିଥିବେ ଯେ କେଉଁଝର ଏମିତି ଗୋଟେ ଜିଲ୍ଲା ଯାହାକି ମାନେ ସୌନ୍ଦର୍ଯ୍ୟ ପୁରା ଭରିପୁର ସେଠି ହେଲା। ଆପଣମାନେ ବି ଯାହା ଚାହିଁବେ ସେଠି ପାଇପାରିବେ। ଇଭିନ୍ ଯିଏ କେଉଁଝର ଯିଏ ମାନେ ବାସିନ୍ଦା ଅଛନ୍ତି ବା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଠିକ୍ ବୁଝିପାରିବେ। ହେଲା କି ଯେଉଁମାନେ ବି କେଉଁଝରରୁ ଆସିଛନ୍ତି ମାନେ ବୁଲିବା ପାଇଁ ହେଉ କିମ୍ବା ଯେଉଁମାନେ ରହିଛନ୍ତି ଏଠି, ତ ସେମାନେ ଠିକ୍ ଜାଣିପାରିଥିବେ ଯେ କେଉଁଝର ମାନେ କେଉଁଝର ଯେ କେତେ ହେଉଛି ଆଟ୍ରାକ୍ଟିଭ୍ ଜିନିଷ ବହୁତ ସାରା ଅଛି। ମାନେ ଏତେ ଜାଗା ଅଛି ଯାହାକି ବୁଲିଲେ ବି ସେଠି ସରିବ ନାହିଁ। ତ ଆମେ ତ ସେଇଠି ସାରିପାରିବା ନାହିଁ। ତ ଆମର ଏଠି ଆଉ 4 ମାସ କି 5 ମାସ ପରେ ଆମର ସରିଯିବ। ତ ହେଲେ ବି ବର୍ତ୍ତମାନ ଆମେ ଯେତିକି ଟ୍ରାଏ କରୁଛୁ ବୁଲିକି ଆପଣମାନେ ଦେଖିବା ପାଇଁ, ବା ମୁଁ ଯେହେତୁ ନିଜକୁ ଆପଣମାନଙ୍କୁ ଗୋଟେ ପରିବାର ବୋଲି, ବର୍ଗ ବୋଲି ଭାବେ, ସେଥିପାଇଁ ମୁଁ ଯେତେବେଳେ ଯାଏ ତ ଆପଣମାନଙ୍କୁ ସେଇଟା ଚାହେଁ ଯେ ଦେଖିବା ପାଇଁ ଚାହେଁ। ତ ଯେହେତୁ ଆଜି ଆମେ ଡିସାଇଡ଼୍ କଲୁ ଯିବା ଭୀମକୁଣ୍ଡ ବୁଲିବା ପାଇଁ, ତ ସେଟା ହେଉଛି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ତ ସେଟା ମୁଁ ତ ଯାଇନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଯାହା ବି ସେଠି ଟିକେ ମାନେ ବୁଝିକି ଜାଣିବା ପାଇଁ ଚାହୁଁଥିଲି, ତ ସେଟା ହେଉଛି ପାଟଣା ବ୍ଲକରେ ଅବସ୍ଥିତ। ଆଉ ତାର ସେଠି କ'ଣ ଅଛି? ସେଇଠି ଅଛି ଗୋଟେ ମହାଦେବଙ୍କର ମନ୍ଦିର ଅଛି, ତା ନାଁ ହେଉଛି ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ ମନ୍ଦିର। ଆଉ ସବୁଠୁ ବଡ଼ କଥା ହେଲା, ତ ତାର କାହିଁକି ତାର ନାଁ ହେଉଛି ଭୀମକୁଣ୍ଡ ରଖାଯାଇଛି, ତାର ଗୋଟେ ପୌରାଣିକ କଥା ଅଛି ବା କିମ୍ବଦନ୍ତୀ କଥା ଅଛି। ତ ସେଇଟା ଗୋଟେ ସ୍ପଟ୍ ଉପରକୁ ଗଲେ ଆମେ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇ କହିବି କାହିଁକି ତା ନାଁ ଭୀମକୁଣ୍ଡ ଅଛି, ତ କ'ଣ ସେଠି ଅଛି। ହେଲା କି ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଲେଇକି ମୁଁ ଦେଖେଇବି। ଆଶା କରୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣ ଦେଖିଲା ପରେ ଭଲ ଲାଗିବ। ଯଦି ଆପଣ ନିଶ୍ଚିତ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ମତାମତକୁ ଦେଖିଲେ ଆମକୁ ଟିକେ ମୋଟିଭେଟ୍ ଆଜ୍ଞା ମିଳେ। କୌଣସି ପଇସା ପତ୍ର ମାଗେ ନାହିଁ ଆପଣଙ୍କୁ, କୌଣସି କିଛି ମିଳେ ନାହିଁ, ଜଷ୍ଟ ଟିକେ ମୋଟିଭେଟ୍ ମିଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣମାନଙ୍କର ମତାମତକୁ ଦେଖିଲେ, କମେଣ୍ଟକୁ ପଢ଼ିଲେ ତ ନିଜକୁ ଟିକେ କମ୍ଫର୍ଟେବଲ୍ ଫିଲ୍ ଲାଗେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ମତାମତକୁ। ତ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ବର୍ତ୍ତମାନ। ଏଇଟା ଦେଖିପାରୁଥିବେ, ଏଇଟା ତୁମର ହେଉଛି welcome to Bhimkund watch tower ଦେଖିପାରୁଥିବେ। ଏଇଟା ଆମର ଫାଇନାଲ୍ ପହଞ୍ଚିଗଲୁ।
ଆସିବେ, ବୁଲିଯିବେ।
ବଢ଼ିଆ ଲାଗୁଛି ପୁରା। ଆଜି ମକର ପାଇଁ ମଧ୍ୟ ଭିଡ଼ ଲାଗିଛି ହେଲା।
ପଛଟା ଟିକେ ଦେଖି ଦିଅନ୍ତୁ।
ଏଇଟା ଦେଖିପାରୁଥିବେ ଗେଟ୍ଟା, ଏଇଟା ଏଇଠି ତା ଟିକଟ କାଉଣ୍ଟରଟା, ଏଇଟା ଟିକଟ କାଉଣ୍ଟର। ଦେଖିପାରୁଥିବେ, ଏଇଟା ତାର ଅଛି ଟାୱାରଟା। ଏଇଟା ପୁରା ସୌନ୍ଦର୍ଯ୍ୟ ନୁହଁ କି? ପୁରା ସୌନ୍ଦର୍ଯ୍ୟ ପୁରା ଭରପୁର। ଲୋକମାନଙ୍କର ଭିଡ଼ ପୁରା ପ୍ରବଳ ଦେଖିପାରୁଥିବେ।
ହୁଁ, ପାଣି ନାହିଁ। ପାଣି କ'ଣ, ପାଣି ଆଉ ବୋଟଲ ଅଣା ହେଇଛି ଆଉ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା।
ବର୍ତ୍ତମାନ ଆମେ ଉପରକୁ ଉଠି ଯାଇଛେ, ନୁହଁ କି? ସେ ଟାୱାର ଉପରୁ ବର୍ତ୍ତମାନ ଉଠି ଆସିଛୁ ଆମେ। ଦେଖିପାରୁଥିବେ, ବର୍ତ୍ତମାନ ତଳ ଆଡ଼ୁ ଦୃଶ୍ୟ। ଭିଉଟା ପୁରା ମସ୍ତ ଆସୁ, ନୁହଁ କି? ପୁରା ଯିଏ ଆସିବ ସେ ପୁରା ମନମୁଗ୍ଧ। ହଁ।
Nature is so beautiful.
ଏବେ ଆସନ୍ତୁ ଜାଣିବା ଏହାର ନାମ କାହିଁକି ରଖାଯାଇଛି ଭୀମକୁଣ୍ଡ। ନା ପଞ୍ଚୁ ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ଭୀମଙ୍କୁ ଜଳ ପର୍ଯ୍ୟାପ୍ତ ନ ହେବାରୁ ସେ ଗଦାରେ ପ୍ରହାର କରିଥିଲେ। ଏପରି ପ୍ରହାର କରିବା ଦ୍ୱାରା ଏକ କୁଣ୍ଡ ସୃଷ୍ଟି ହୋଇଥିଲା ଏବଂ ସେହି କୁଣ୍ଡରେ ପଞ୍ଚୁ ପାଣ୍ଡବମାନେ ଗାଧୋଇଥିଲେ। ତ ସେହିଦିନଠାରୁ ଏହାର ନାମ ରଖାଯାଇଥିଲା ଭୀମକୁଣ୍ଡ। ତ ସବୁଠୁ ବଡ଼ କଥା ହେଲା ଯେ ତ ସେଇ ଭୀମକୁଣ୍ଡ ପାଖରେ ଗୋଟେ ମନ୍ଦିର ଅଛି, ଯାହାର ନାମ ହେଉଛି ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ ମନ୍ଦିର। ଏହା ଦେଖିପାରୁଥିବେ, ଏପଟେ ଆମର ଅଛି ଭୀମକୁଣ୍ଡ ମକର ମେଳା ଆୟୋଜନ କରାହେଇଛି। ତ ପିଲାମାନେ ମଧ୍ୟ ଡ୍ୟାନ୍ସ ମଧ୍ୟ କରିବା କିଛି ସମୟ ପରେ।
ହ୍ୟାଲୋ।
ସୁଧାକର ପଣ୍ଡା, ସୁଧାକର ପଣ୍ଡା।